ଜୟ ଜଗନ୍ନାଥ। ଆପଣଙ୍କୁ ଏ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଏ ଉପସ୍ଥାପନାରେ ଆଜି ଆପଣଙ୍କୁ ଗୋଟେ ବହୁତ ଭଲ କଥା କହିବି। ଥମ୍ବନେଲ୍ ଦେଖି ଆପଣମାନେ ଜାଣିଥିବେ ଯେ ମୁଁ ଆଜି ମାଆଙ୍କ ବିଷୟରେ କିଛି ସ୍ପେଶାଲ କଥା କହିବାକୁ ଆସିଛି। ମାଆଙ୍କ ବିଷୟରେ ଯାହା ମୁଁ କଥା କହିବି, ଏଟା ବହୁତ ବଡ଼ କଥା ଆଜ୍ଞା। ଆଜିକାଲି ମାନେ ବହୁତ ଜାଗାରେ ମୁଁ ଦେଖିଛି, ତ କହିବାକୁ ଚାହୁଁଛି କି ଦେଖନ୍ତୁ, ପ୍ରଥମେ ତ ମାଆଙ୍କ କଥା ଶୁଣନ୍ତୁ ଭାଇ। ମାଆଙ୍କ ବିନା ଦୁନିଆରେ କିଛି ନାହିଁ। ଆପଣଙ୍କ ମା ଯଦି କହୁଛି ସେ ଜାଗାକୁ ଯାଆନାରେ, ତ ଆପଣ ଯାଆନ୍ତୁନି। କିନ୍ତୁ ସେଇଠି କଥା କାହା ସହିତ ହେନା, ତାହେଲେ ସେଇଠି କଥା ହେବେନି। ଯେ ଯାହା କହୁଛନ୍ତି ଆପଣଙ୍କ ଭଲ ପାଇଁ, ତାଙ୍କଠୁ ଅଧିକା ଦୁନିଆ ଆପଣ କେବେ ଦେଖିନାହାନ୍ତି। ସେଇଥିପାଇଁ ସେ ଆପଣଙ୍କ ମା ହେଇଛନ୍ତି। ସେ ଯାହା କହୁଛନ୍ତି ଆପଣ ଜାଣନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ ସେ କ'ଣ ପାଇଁ ମନା କରୁଛନ୍ତି। ଆଉ ଆପଣ ତାଙ୍କ କଥା ନ ମାନିକି ଯଦି ସେ କାମକୁ କରିବେ, ନିଶ୍ଚିନ୍ତ ଭାବେ କ'ଣ ଗୋଟେ ବଡ଼ ପ୍ରୋବ୍ଲେମଟି ହେବ। ସେ ପ୍ରୋବ୍ଲେମକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ପରେ ଆପଣ ପସ୍ତାବ କରିବେ ଯେ, ମାନେ ଭାବିବେ ଯେ କ'ଣ ପାଇଁ ମୁଁ ମାଆର କଥା ଶୁଣିଲି ନାହିଁ, ମୋର ଏତେ ବଡ଼ ପ୍ରୋବ୍ଲେମ୍ ହେଇଗଲା। ଆଉ ୟା ପ୍ରୋବ୍ଲେମ୍ ଏତେ ବଡ଼ ପ୍ରୋବ୍ଲେମ୍ ହେଇଛି, ମୁଁ ତାକୁ ବୁଝିପାରୁନାହିଁ, ମାନେ କେମିତି ଜାଣିପାରେ, କ'ଣ କରିବି କିଛି ଜାଣିପାରୁନାହିଁ। ଆପଣଙ୍କୁ ଏତେ କଷ୍ଟ ହେବ, ବୁଝିପାରିଲେ ତ? ପ୍ରଥମେ ଆପଣ ଜାଣିବା ଚେଷ୍ଟା କରନ୍ତୁ ଆପଣଙ୍କ ମା ଆପଣଙ୍କୁ କ'ଣ କହିବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କୁ କହୁଛନ୍ତି, ଆପଣଙ୍କ ଭଉଣୀକୁ କହୁଛନ୍ତି, ସେ କାମଟା କର ନା, ଏ କାମଟା କର ନା, ସେ ଟିକେ ଯାଆନା, ତା ସହିତ ମିଶନା, ସେ ପିଲାଟା ଭଲ ନାହିଁ, ସେ ତାଙ୍କ ଘରକୁ ଯାଆନା, ଗାଡ଼ି ସ୍ପିଡ଼ରେ ଚଲେଇବୁନି, ଏ କଥାଟା ଶୁଣିବୁନି। ଦୈନିକ ଜୀବନରେ ଆପଣଙ୍କ ମା ଆପଣଙ୍କୁ ଯାହା ବି କୁହେ ନା, ସେ ସବୁର ବହୁତ ବହୁତ ବଡ଼ ବଡ଼ କାରଣ ଥାଏ, ଯାହାକି ମା ଜାଣି ଦେଇଥାଏ। ଆଉ ସେ ଟେନସନ୍କୁ ଆଉ ସେ ପ୍ରୋବ୍ଲେମକୁ ଆଗତୁରା ସେ ଜାଣି ଦେଇଥାଏ। ଆଉ ଆପଣଙ୍କୁ ସେ କହିଦେଇଥାଏ, ସେ ଭୁଲ କରିବୁନି ବାପା, ନହେଲେ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଆଉ ଆପଣମାନେ ଶୁଣିବେନି, ସେ ପ୍ରୋବ୍ଲେମକୁ କରିଦେବେ, ସେ ଭୁଲକୁ ଶୁଣିବେନି। ଆପଣଙ୍କ ମନ କହିବ କି ଆରେ ଛାଡ଼, କିଛି ହେବନି, ମା କହିବନି, ଟେନସନ୍ରେ ଏମିତି କହିଦେଉଛି, କିଛି ହେବନି। ଦେଖିଲା ବେଳକୁ ସେ କାମଟା ସତକୁ ସତ ହେଇଯିବ। ତାପରେ ଆପଣ ଯେତେବେଳେ ଘରକୁ ଆଇବେ, ଆପଣଙ୍କ ମା ଆଉଥରେ ଆପଣଙ୍କୁ କହିବେ, ପ୍ରୋବ୍ଲେମଟା ହେଇଗଲା, ତୋତେ କହୁଥିଲି ନା, ତୁ ମୋରି କଥା ଶୁଣିଲୁନୁ, କରିଦେଲୁ। ତାପରେ ଆପଣ ଆଉଥରେ ମନ ଦୁଃଖ କରିବେ, କାନ୍ଦିବେ। ସେଥିପାଇଁ କହୁଛି ଭାଇ, ମାଆଙ୍କ କଥା ସବୁଦିନ ମାନ। ମୁଁ ତ ମାଆଙ୍କ କଥା ସ୍ପେଶାଲି ବହୁତ ମାନେ, କାରଣ ମା ବିନା ଦୁନିଆରେ କିଛି ନାହିଁ ଭାଇ। ସେ ଆପଣଙ୍କୁ ଯଦି ଛୋଟରୁ ବଡ଼ କରିଛନ୍ତି, ସେ ଆପଣଙ୍କୁ ବଡ଼ ମଣିଷ କରୁଛନ୍ତି, କଥା ଶିଖେଇଛନ୍ତି, ଚାଲିବା ଶିଖେଇଛନ୍ତି। ଛୋଟରୁ ବଡ଼ କରିବା ଏତେ ସହଜ ନାହିଁ ଭାଇ। ଯେବେ ଆପଣମାନେ ବାପା ମା ହେବେ, ଆପଣ ଜାଣିବେ କେତେ କଷ୍ଟ। ଛୋଟରୁ ବଡ଼, ତାକୁ ଖୁଆଅ, ତାକୁ ପିଆଅ, ତାକୁ ଗାଧେଇ ଦିଅ, ତାକୁ ବଡ଼ କର, ତାର ଅସୁବିଧା ସୁବିଧା, ତାକୁ ମେଡ଼ିକାଲ ନିଅ ଆଣ, ତାକୁ ସ୍କୁଲରୁ ପାଠ ପଢ଼ାଅ, କେତେ ପ୍ରୋବ୍ଲେମ୍ ଭାଇ। ସେଥିପାଇଁ କଥାଟା ଟିକେ ବୁଝିପାରୁଛ ନା ଭାଇ? ସେଥିପାଇଁ ମା କଥା ସବୁଦିନ ଶୁଣ ଭାଇ। ସିଏ ତ ଜୀବନ୍ତ ଠାକୁର। ତାକୁ ଯଦି ତୁମେ ବୁଝିପାରିବ ନାହିଁ, ତାହେଲେ କିଛି କରିପାରିବ ନାହିଁ ଭାଇ ଜୀବନରେ। ସତ କଥା କହୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତ, ଏ ଛୋଟ ଭିଡ଼ିଓଟି ଯଦି ଭଲ ଲାଗିଲା, ମଦର୍ସ ଡେ ସ୍ପେଶାଲ, ତ ଏଇଟା ମୋର ଫାଷ୍ଟ ବ୍ଲଗ୍ ପରେ ଏ ଭିଡ଼ିଓଟା ମୁଁ ଅପଲୋଡ଼ କରୁଛି। ବହୁତ ଶୀଘ୍ର ଭିଡ଼ିଓ ଆସିବ, ଗୋଟେ ନୂଆ ଭିଡ଼ିଓ। ଏଇଟା ମାଆଙ୍କ ଦିନ ପାଇଁ ବୋଲି ମୁଁ ଆଜି ମଦର୍ସ ଡେ ବୋଲି ଏ ଭିଡ଼ିଓଟା ଅପଲୋଡ଼ କରୁଛି। ଦେଖନ୍ତୁ, ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ।